ନମସ୍କାର, ଶୁଭ ସକାଳ। ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ ଆଜିର ଅନୁଚିନ୍ତା। ବିବାହ ଦିନ ବରକନ୍ୟା ମୁକୁଟ ପିନ୍ଧନ୍ତି କାହିଁକି? ଶାସ୍ତ୍ର ମତରେ ବିବାହ ଦିନ ବରକନ୍ୟା ଲକ୍ଷ୍ମୀ ନାରାୟଣଙ୍କର ରୂପ ନିଅନ୍ତି। ସେଥିପାଇଁ ସେମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ସଜାଯାଇଥାଏ। ସେମାନେ ସେହିଦିନ ଅନ୍ୟ କାହାରିକୁ ପ୍ରଣାମ ବା ନମସ୍କାର କରିବା ମନା। ବିବାହର ଦ୍ୱିତୀୟ ଦିନ ସେମାନେ ଶିବ ପାର୍ବତୀଙ୍କ ରୂପ ନିଅନ୍ତି। ତୃତୀୟ ଦିନ ବରକନ୍ୟା ବ୍ରହ୍ମା ସାବିତ୍ରୀଙ୍କ ରୂପ ନିଅନ୍ତି। ତେଣୁ ଉକ୍ତ 3 ଦିନ ବରକନ୍ୟାଙ୍କ ମିଳନ ହୁଏ ନାହିଁ। ଚତୁର୍ଥୀ ଦିନ ଚତୁର୍ଥୀ ପିଣ୍ଡ କର୍ମ ସରିବା ପରେ ବରକନ୍ୟାଙ୍କର ମିଳନ ହୁଏ। ଏହାକୁ ଚଉଠି ରାତି ବା ମଧୁରାତି କୁହାଯାଏ। ଅନ୍ୟ ମତରେ ବିବାହ ଏକ ରାଜସିକ କର୍ମ। ରାଜସିକ କର୍ମରେ ବରକନ୍ୟାଙ୍କୁ ରାଜାରାଣୀ ରୂପରେ ସଜାଯାଇଥାଏ। ରାଜା ଓ ରାଣୀ ମୁକୁଟ ପିନ୍ଧନ୍ତି, ତେଣୁ ବିବାହ ବେଦୀରେ ବରକନ୍ୟାଙ୍କୁ ମୁକୁଟ ପିନ୍ଧାଯାଏ। ଏବେ ସେକେଣ୍ଡ, ଯଦି ଆମର ଜନ୍ମ ଏତେ ସରଳ ହୋଇଥାନ୍ତା, ତାହେଲେ ଆମେ ଜନ୍ମ ସମୟରେ କାନ୍ଦି କାନ୍ଦି ଧରାପୃଷ୍ଠକୁ ଆସିନଥାନ୍ତେ। ଧରାପୃଷ୍ଠ ଏତେ ବି ଖରାପ ନୁହେଁ। ଯେତେବେଳେ ଆମର ମୃତ୍ୟୁ ହୁଏ, ଆମ ପଛରେ ଅନେକ ଲୋକ କାନ୍ଦି କାନ୍ଦି ନଥାନ୍ତେ। ତେଣୁ ଜୀବନ ଖରାପ ଓ ଭଲର ମୂଲ୍ୟାଙ୍କନ ନକରି ଧରାପୃଷ୍ଠରେ ପ୍ରତ୍ୟେକ କ୍ଷଣ ଖୁସି ଓ ଆନନ୍ଦରେ କଟାଇବା ଆବଶ୍ୟକ। ଅଟା ପ୍ରତି ନିୟମ। ଶାସ୍ତ୍ରରେ କୁହାଯାଇଛି କି ବାସି ଭୋଜନ ଭୂତର ଭୋଜନ ହୋଇଥାଏ। ମାନାଯାଏ କି ଫ୍ରିଜରେ ରଖିଥିବା ଅଟା ଭୂତକୁ ଆମନ୍ତ୍ରଣ କରିଥାଏ। ଯେଉଁମାନେ ମୃତ୍ୟୁ ପରେ ପିଣ୍ଡଦାନ ପାଇବାରୁ ବଞ୍ଚିତ ରହିଯାଇଥାନ୍ତି, ଏମିତି ଭୂତ ପ୍ରେତ ଫ୍ରିଜରେ ରଖିଥିବା ଅଟାକୁ ତୃପ୍ତି ପାଇବା ପାଇଁ ଏହାକୁ ଉପକରଣ ବନାଇଥାନ୍ତି। ଯେଉଁ ଘରେ ଏହି ପ୍ରକାରର ଅଭ୍ୟାସ ଅଛି, ସେଠି କେଉଁ ପ୍ରକାରର ବି ଅନିଷ୍ଟ, ରୋଗ, କ୍ରୋଧ, ଅଳସ ରହିଥାଏ। ସେଥିପାଇଁ ବନ୍ଧୁଗଣ, ଚକଟା ଅଟାକୁ ଭୁଲରେ ବି ଫ୍ରିଜରେ ରଖନ୍ତୁ ନାହିଁ। ନେକ୍ସଟ, ଘରର ମହିଳା ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଉଛନ୍ତି, ତ ଏହା ଗରିବୀକୁ ଆମନ୍ତ୍ରଣ ଦେବା ଭଳି ହୋଇଥାଏ। ଏହା କରନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନେକ୍ସଟ, ସବୁବେଳେ ଅନ୍ଧ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, କଲ୍ୟାଣ ହେବ। ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ମନା କାହିଁକି? ସମାଜ ଗଠନ ପୂର୍ବରୁ ପୁରୁଷ ଓ ନାରୀ ମଧ୍ୟରେ କୌଣସି ପାରିବାରିକ ବନ୍ଧନ ବା ସମ୍ପର୍କ ନଥିଲା। ପରିବାର ଓ ସମାଜ ଗଠନ ହେବାରୁ ସେମାନଙ୍କ ମଧ୍ୟରେ ସୃଷ୍ଟି ହେଲା ସମ୍ପର୍କ। ସାମାଜିକ ନିୟମ ଅନୁସାରେ କନ୍ୟା, ପରସ୍ତ୍ରୀ, ଭଗ୍ନୀ, ଭାଇର ସ୍ତ୍ରୀ, ମାତା ଆଦିଙ୍କ ସହ ଯୌନ ସମ୍ପର୍କକୁ ନିଷିଦ୍ଧ କରାଗଲା। ସ୍ୱାମୀର ବଡ଼ ଭାଇକୁ ଦେଢ଼ଶୁର କୁହାଯାଏ। ପରିବାରର ଦେଢ଼ଶୁରର ପ୍ରାଧାନ୍ୟ ଅଧିକ, କାରଣ ସେ ବଡ଼। ସମାଜ ଆରମ୍ଭରେ ଏହି ପ୍ରାଧାନ୍ୟତାର ସୁଯୋଗ ନେଇ ଦେଢ଼ଶୁର ଓ ଭାଇ ବୋହୂ ମଧ୍ୟରେ କେତେକ କ୍ଷେତ୍ରରେ ଅସାମାଜିକ ବା ଅନୈତିକ ସମ୍ପର୍କ କିମ୍ବା ବଳାତ୍କାର ଘଟିଥିବ। ଏହିଭଳି ଦୁର୍ଘଟଣାରୁ ସମାଜକୁ ରକ୍ଷା କରିବା ପାଇଁ ଦେଢ଼ଶୁରକୁ ଭାଇ ବୋହୂକୁ ଛୁଇଁବା ମନା କରାଯାଇଛି। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗେଇ ଖାଆନ୍ତି। ଲୁହ ଜଣାଇ ଦିଏ କଷ୍ଟ କିପରି, ସଂସ୍କାର ଜଣାଇ ଦିଏ ପରିବାର କିପରି, ବଚନ ଜଣାଇ ଦିଏ ମଣିଷ କିପରି, ନଜର ଜଣାଇ ଦିଏ ସୁନ୍ଦରତା କିପରି, ଆଉ ସମୟ ଜଣାଇ ଦିଏ ସମ୍ପର୍କ କିପରି। ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ସମସ୍ତେ ହାତ ବଢ଼ାଇବାକୁ ଚାଲି ଆସନ୍ତି। ସେଥିପାଇଁ ତ ଶବ ଗଲାବେଳେ ସମସ୍ତେ ପଛରେ ଚାଲିଥାନ୍ତି ଏବଂ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ ଚାଲିଥାନ୍ତି। ଆଜି ପାଇଁ ଅନୁଚିନ୍ତା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।
ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।